ଉପସ୍ଥିତ ଜ୍ଞାନୀମଣ୍ଡଳୀ, ସୁଧୀବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆପଣମାନେ ତ ସମସ୍ତେ ବୃକ୍ଷର ଉପକାରିତା, ଉପାଦେୟତା ଏ ସମ୍ପର୍କରେ ବନବାଣୀ ବିଷୟରୁ ପଢ଼ିଲେ, ବୁଝିଲେ, ଉପଲବ୍ଧି କଲେ, ହୃଦୟଙ୍ଗମ କଲେ। ତଥାପି ଏ କବିତା ପାଠଚକ୍ର ଅବସରରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ କୌତୁକିଆ କବିତାଟିଏ କହିବି। ଚତୁର୍ମାସିଆ ସମୟରେ ମୋ ବୁଢ଼ୀମା ଗଛ ଲଗାଏ। ମୁଁ ଦିନେ ବୁଢ଼ୀମାକୁ ଯାଇ ପଚାରିଲି, କିଲୋ ବୁଢ଼ୀମା, ଗଛ କ'ଣ ଏତେ ଲଗାଉଛୁ ଚତୁର୍ମାସିଆ ସମୟରେ? ମୋ ବୁଢ଼ୀମା ମୋତେ ଯାହା କହିଲା, ମୁଁ ସେଟାକୁ ଗୋଟେ କୌତୁକିଆ କବିତା ହିସାବରେ ଲେଖିଛି, ଆପଣମାନେ ଶୁଣନ୍ତୁ। ମୁଁ ବୁଢ଼ୀଆକୁ ପଚାରିଲି, କିଲୋ ଘର ଢିଅଟାକୁ ଜଙ୍ଗଲ କଲୁଣି, କ'ଣ ବାଘ ଭାଲୁ ସବୁ ରଖିବୁ? ଘର କରିବାକୁ ଜାଗା ମିଳୁନାହିଁ, ଆମକୁ ଭାବିଛୁ ମାରିବୁ? ମୋ ବୁଢ଼ୀମା ଉତ୍ତର ଦେଲା, କହିଲା, ଗଛ ଲଗେଇଲେ କେହି ମରନ୍ତିନି, ଗଛ ପରା ଆମ ଜୀବନ, ଖାଦ୍ୟ ବସ୍ତ୍ର ବାସ ସବୁ ଦେଉଅଛି, ଦେଉଅଛି ପାଣି ପବନ। ମୁଁ କହିଲି, କ'ଣ ଏତେ କଥା? ହ୍ୟାଲୋ ବୁଢ଼ୀମା, ତୁ ଏତେ କଥା କୋଉଠୁ ଶିଖିଲୁ? କହିଲା, ହଁ, ତମ ଭଳି ମୁଇଁ ପାଠ ପଢ଼ି ନାହିଁ, ଇସ୍କୁଲ କ'ଣ ମାଡ଼ିଛି, ସନ୍ଧ୍ୟାବେଳିଆ ଅବଦାନ ପାଖେ ପୁରାଣରୁ ଯାହା ଶୁଣିଛି। ମୁଁ କହିଲି, ଓହୋ, ପୁରାଣରୁ ସବୁ ଶୁଣିଛୁ, ଆଉ କ'ଣ କ'ଣ ଶୁଣିଛୁ? ଗଛ ଆମକୁ କ'ଣ କ'ଣ ଦିଏ କହିଲୁ? ବୁଢ଼ୀମା କହିଲା, ଲାଖ ମହୁ ଝୁଣା ବେପାରୀଙ୍କୁ ଦିଏ, ଲାଖ ମହୁ ଝୁଣା ବେପାରୀଙ୍କୁ ଦିଏ, ରୋଗୀ ପାଇଁ ଦିଏ ପଥି, ଚଢ଼େଇ ପାଇଁକି ବସା ଦେଇଅଛି ହନୁମାଙ୍କଡ଼ଙ୍କ ସାଥୀ, ଚଢ଼େଇ ପାଇଁକି ବସା ଦେଇଅଛି ହନୁମାଙ୍କଡ଼ଙ୍କ ସାଥୀ। ବଢ଼ିଆ ବଢ଼ିଆ କଥା ମୋ ବୁଢ଼ୀମା କହିଲା। ତାପରେ ମୁଁ ପଚାରିଲି, ଆଉ କ'ଣ ଦିଏ? କହିଲା, ବାଟୋଇ ପାଇଁକି ସୁଶୀତଳ ଛାଇ, ବାଟୋଇ ପାଇଁକି ସୁଶୀତଳ ଛାଇ, ଶୋଇବା ପାଇଁକି ଖଟ, ଘର କରଣାକୁ ଆସବାବ ପତ୍ର, ଘର କରଣାକୁ ଆସବାବ ପତ୍ର, ହାଣ୍ଡିଶାଳ ପାଇଁ କାଠ। ବଢ଼ିଆ କଥା, ବଢ଼ିଆ କଥା ମୋ ବୁଢ଼ୀମା କହିଲା। ମୁଁ କହିଲି, ଆଚ୍ଛା, ଆଉ କ'ଣ କ'ଣ ମୋତେ କହିଲୁ, ଗଛ କ'ଣ ସବୁ ଦିଏ? ବୁଢ଼ୀମା କହିଲା, ବୁଢ଼ାକୁ ଦେଇଛି ବଙ୍କୁଲି ବାଡ଼ି, ବୁଢ଼ାକୁ ଦେଇଛି ବଙ୍କୁଲି ବାଡ଼ି, ଭେଣ୍ଡିଆ ହାତରେ ଠେଙ୍ଗା, ଚନ୍ଦା ମୁଣ୍ଡିଆକୁ ଝାମ୍ପି ଟୋପର, ଚନ୍ଦା ମୁଣ୍ଡିଆକୁ ଝାମ୍ପି ଟୋପର, ନାବିକ ହାତରେ ଡଙ୍ଗା। ଆଚ୍ଛା ଆଚ୍ଛା, ଝାମ୍ପି ଟୋପର, ଡଙ୍ଗା, ଠେଙ୍ଗା ବାଡ଼ି ସବୁ ଦେଇଛି ଗଛ। ହଁ, ଆମେ ଗଛରୁ ସବୁ ପାଉଛୁ। ମୁଁ କହିଲି, ଆଉ କ'ଣ କ'ଣ ଦେଇଛି? କହିଲା, କିରା ଗଛ ନ ଦେଇଛି କି? ଗଛ ତ ସବୁ ଦେଇଛି। ଆଉ କହିଲା, ଗଛ ପାଇଁ ଆମେ ବଞ୍ଚିଛେ ଯେ। ମୁଁ କହିଲି, କ'ଣ ଦେଇଛି କହୁନୁ? ବୁଢ଼ୀମା କହିଲା, ଚାଷୀକୁ ଦେଇଛି ହଳ ଲଙ୍ଗଳ, ଧାନ କୁଟୁଣିକି ଢେଙ୍କି, ଆରେ ପାଇକ ପୁଅକୁ ଠେଙ୍ଗା ମୁଦଗର, ପରଶୁଣି ପାଇଁ ଡଙ୍କି। ଆଚ୍ଛା ଆଚ୍ଛା, ଏତେ କଥା ଦେଇଛି। ମୁଁ କହିଲି, ଆଲୋ ବୁଢ଼ୀମା, ଆଉ କ'ଣ ଦେଇଛି କହିଲୁ? କହିଲା, ବାଦ୍ୟକାରଙ୍କୁ ଢୋଲ ମୃଦଙ୍ଗ, ଶିକାରୀକୁ ଧନୁ ତୀର, ଆଉ ଚାଲିବା ପାଇଁକି କଠାଉ ଦେଇଛି ଶବରୀ ବେକରେ ହାର। ଏତେ କଥା ଦେଇଛି ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଆଉ ପଦିଏ କହିବି, ଜୟ ଜଗନ୍ନାଥ। ଆଜ୍ଞା, ଆଉ ପଦିଏ ଅଛି। କହିଲା, ରାଜାଙ୍କ ପାଇଁକି ରାଜସିଂହାସନ, ଠାକୁର ପାଇଁ ଖଟୁଲି, ବରକନ୍ୟାକୁ ସବାରି ପାଲିଙ୍କି, ଭୋଗ ଥାଳି ପାଇଁ ଖଲି, ଭୋଗ ଥାଳି ପାଇଁ ଖଲି। ଆଚ୍ଛା ଆଚ୍ଛା, ଆ ଜେଜେମା ବଢ଼ିଆ ଗୀତ ଗାଉଛୁ। ଆଉ କ'ଣ କହିଲୁ? ଆଉ କ'ଣ ଗଛ ବିଷୟରେ ମୋର ଭାରି ଆଗ୍ରହ ହେଲାଣି ଶୁଣିବା ପାଇଁ। ପୁଣି କହିଲା, ଗଛ ଚଢ଼ିବାକୁ ସିଡ଼ି ଦେଇଅଛି ଅବଧାନ ହାତେ ବେତ, ଘଣ୍ଟ ପାଟୁଆକୁ ବଙ୍କୁଲି ବାଡ଼ି, ଘଣ୍ଟ ବାଡ଼େଇବା ସତ। ଆ ବଢ଼ିଆ କଥା। ଆଉ ଜେଜେମା, ଏମିତି ଦେଇଛି ନା, ଆଉ କ'ଣ ଜାଣିଛୁ କି? ହଁ, କିରା ଜାଣିନି କି? ଗଛ ଆମକୁ କେତେ କଥା କ'ଣ ଦେଇଛି। ଆଉ କହିଲୁ, ଆଉ କ'ଣ ଦେଇଛି? କହିଲା, ବସିବା ପାଇଁକି ପିଢ଼ା ଚୌକି, ବାଡ଼ି ବଗିଚାକୁ ଧଡ଼ା। ଧଡ଼ା ଦେଲେ ଗାଈ ଗୋରୁ ଯାଇପାରିବେନି। ବସିବା ପାଇଁକି ପିଢ଼ା ଚୌକି, ବାଡ଼ି ବଗିଚାକୁ ଧଡ଼ା, ରୁଟି ବେଲିବାକୁ ବେଲଣା ପେଡ଼ା, ଘର ଛପରକୁ ନଡ଼ା। ଆରେ, ଏତେ କଥା ଗଛ ଦେଇଛି। ହଁ, ଆଉ ଜେଜେମା, ଆଉ କ'ଣ ଦେଇଛି କି? କହିଲା, ହଁ, ଆହୁରି ବହୁତ କଥା। କହିଲୁ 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 କହିଲୁ। କହିଲା, ପାନୁଆକୁ ଦେଇଛି ପାନପତର, ପାନୁଆ ପାଇଁକି ପାନପତର, ଆଲୋ ବିଡ଼ିଆ ପାଇଁକି କେନ୍ଦୁ ପତର, ଧୂଆଁ ଖିଆ ପାଇଁ ଧୂଆଁ ପତର, ଗଞ୍ଜେଇଆ ପାଇଁ ଭାଙ୍ଗ। ଇଏ ଅମଣିଷ ଗୁଡ଼ା ଗଛ କାଟି ଅଛି, ଗଛ କାଟି କରି ଲଗଉଛ ଗୋଟେ ରଙ୍ଗ। କିଏ ତମେ ଅମଣିଷ ଗୁଡ଼ା ଗଛ ଗୁଡ଼ା ଖାଲି କାଟୁଛ କି? କିଏ ଗଛ ଗୋଟେ ଗୋଟେ ପୋତିବ ନା, ଆଉ ଗଛ ଗୋଟେ ଗୋଟେ ଲଗେଇବ ନା ବାଡ଼ି ଘରରେ, ଖାଲି ଗଛ କାଟୁଛ କି? ଗଛ କେତେ କଥା ଦେଇଛି। ଜେଜେମା ମୋତେ ତା ଅନୁଭୂତି ଗୁଡ଼ା କହିଲା, ଭାରି ବଢ଼ିଆ ଲାଗିଲା, ଭାରି ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ, ବହୁତ ବଢ଼ିଆ।